ଆଜିର ଅନୁଚିନ୍ତା। ଆପଣ ଜାଣନ୍ତି କି, ଯେକୌଣସି ପ୍ରତିଯୋଗିତା କିମ୍ବା ଜୀବନର ଯୁଦ୍ଧ ହେଉ, ଜିତିବା ହାରିବା ତ କେବଳ ନିଜ ଭାବନା ଉପରେ ହିଁ ନିର୍ଭର କରିଥାଏ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ ଯେ ପରିସ୍ଥିତିକୁ ଏଭଳି ତିଆରି କରନ୍ତୁନି ଯେପରି ସମସ୍ୟା ଆଗରେ ଆପଣଙ୍କର ସାହସ ହାରିଯିବ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ତେଣୁ ଯନ୍ତ୍ରଣାକୁ ଗ୍ରହଣ କରନ୍ତୁ ଆଉ ସଫଳତା ପାଇବା ପାଇଁ ପ୍ରସ୍ତୁତ ହୋଇକି ରୁହନ୍ତୁ। ଦାନ କର, ନିଜ ଯୋଗ୍ୟତାରୁ ବାହାରେ ନୁହଁ। ଖୁସି ବାଣ୍ଟ, ନିଜକୁ କଷ୍ଟ ଦେଇକି ନୁହେଁ। ସେବା କର, ନିଜେ ସୁରକ୍ଷିତ ରହିବା ପରେ। ଯେବେ ତୁମେ ଲୋକଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କରିଦେବ, ସେତେବେଳେ ଲୋକମାନେ ତୁମର ମହତ୍ତ୍ୱ ବୁଝିପାରିବେ। ସୁଖ ଆଉ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ ଏବଂ ଦୁଇଟି ଯାକ ଆମକୁ ଆଗକୁ ବଢ଼ିବା ପାଇଁ ନିହାତି ଆବଶ୍ୟକ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତିନି। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼ିଥାନ୍ତି। କଥାରେ କ'ଣ ଅଛି, ନିଜ କର୍ମରେ ବିଶ୍ୱାସ କରନ୍ତୁ। ଯେଉଁ ଲୋକ ମୁହୂର୍ତ୍ତ ମଧ୍ୟରେ ପ୍ରଶଂସାରେ ପୋତି ପକାନ୍ତି, ପୁଣି ସେହି ଲୋକ ନିନ୍ଦାରେ ଭସାଇ ଦେବାକୁ ପଛାନ୍ତି ନାହିଁ। ତେଣୁ ଏସବୁ ପ୍ରତି ଏବେଠାରୁ ସାବଧାନ ହୋଇଯାଆନ୍ତୁ। ହଠାତ୍ ବଡ଼ ଲୋକ ହୋଇଉଠିଥିବା ଲୋକଙ୍କଠୁ ସାବଧାନ, କାରଣ ସେମାନେ ଭୁଲିଯାଆନ୍ତି ତାଙ୍କ ପୂର୍ବର ଅବସ୍ଥା କ'ଣ ଥିଲା। ଭୋକିଲା ରହିଯିବା ବି ଭଲ, କିନ୍ତୁ ସେଠାରେ ଭୋଜନ କରିବା ଉଚିତ ନୁହେଁ ଯେଉଁଠାରେ ଆଦର କି ସ୍ନେହ କି ସମ୍ମାନ ନଥାଏ। କାହା ପାଇଁ ନିଜକୁ କଷ୍ଟ ଦିଅନି, ସେ ଅନୁତାପ କରିବ ଭାବି ନିଜ ଜୀବନ ନିଅନି, କାରଣ ମିଛ ଭଲ ପାଇବାରେ ଅନୁଭବ ନଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।